Hello everyone, welcome back to my channel. ଦେଖନ୍ତୁ, ଆମେ ବାପା ମା ଛୁଆ କୁଆଡ଼େ ସବୁ ବାହାରି ଯାଇଛୁ। ଆମେ ସମସ୍ତେ ସପିଂ କରିବା ପାଇଁ ବାହାରିଛୁ। ଦେଖନ୍ତୁ, ମୋ ପୁଅ ପୁରା ଆଜି ଯିବ ବୋଲି ବାହାରକୁ ସପିଂ କରିବାକୁ, ସେଥିପାଇଁ ସେ ଆଜି ଖରାବେଳେ ସାରା କିଛି ଶୋଇନାହିଁ। ପୁରା ମାନେ ଦିମାଗ ଖରାପ କରିଦେଲାଣି, ଚାଲ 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 ଚାଲ। ଆମେ ସମସ୍ତେ ରେଡ଼ି ହେଇଗଲୁ, ରେଡ଼ି ହେଇକି ଏବେ ବାହାରିଗଲୁ। ଦେଖନ୍ତୁ, ସେ ବହୁତ ଖୁସି ଅଛି। କୁଆଡ଼େ ବାହାରକୁ ବାହାରିଲା ମାନେ ସିଏ ଆଉ ମାନେ ଥୟ ଧରିକି ରହିବନି। ସେମାନେ ବହୁତ ଖୁସି, କେମିତି ଜଲ୍ଦି ଜଲ୍ଦି ବାହାରିକି ପଳେଇବ। ପୁରା ତା ମାଉସୀ ଭଳିଆ ହେଇଛି, ମାନେ ତାକୁ ନିଦ, ଭୋକ, ଶୋଷ ତାକୁ କିଛି ହେବ ନାହିଁ। ଦେଖନ୍ତୁ, ଆମେ ବାହାରି ଆସିଲୁ, ରାସ୍ତାକୁ ଆସିଗଲୁଣି, ଆସିକି ପହଞ୍ଚିଗଲୁ ଆମେ ଗାଡ଼ି ଧରିକିନା ଜିଓ ମାର୍ଟରେ। ଏବେ ଆମେ ସପିଂ କରିବା। ଦେଖନ୍ତୁ, ଧନ ଟ୍ରଲି ଧରିନେଲା ଗୋଟେ, ଧରିକି ଚାଲିଲେ। ତାର ଆଗ ହେଲା ଚିପ୍ସ, ଆଉ ସେ ଆଗ ସେଟା ଧରିବ। ତା ଜିନିଷ ଯାହା ଚିପ୍ସ, ଚକୋଲେଟ୍ ବଗେରା ସବୁ ସିଏ ଆଗ ଧରିନେବ ତାର। ଆଉ ଏବେ କିଣାକିଣି ଚାଲିଛି। ଆଉ ଆମେ ଘରକୁ ଗଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବୁ ଆମେ କ'ଣ କ'ଣ କଲୁ। ଆମେ ଏଠିକି ଆସିଥିଲୁ ମାସିକିଆ ଗ୍ରୋସରୀ ନେବା ପାଇଁ। ଆଉ ଆମେ କ'ଣ ମାସକୁ ଗ୍ରୋସରୀ ୟୁଜ୍ କରୁଛୁ, ମାସକୁ କ'ଣ କ'ଣ ଗ୍ରୋସରୀ ଦରକାର ଆମର, ଆମେ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବୁ। ଦେଖନ୍ତୁ, ମୋ ଧନ ସବୁ ଜାଣିଛି ଆମର କ'ଣ କ'ଣ ମାସକୁ ଯାଏ, ଆଉ ସିଏ ସବୁ ତାର ନିଜେ ନିଜେ ପୁରେଇ ଦେଉଛି। କହିବ, ମୁଁ ନେବି ମାମା। ଦେଖନ୍ତୁ, ଟ୍ରଲି ଉପରେ ବସି ପଡ଼ିଛି ପୁରା। ଆଉ ଦେଖନ୍ତୁ, ସପିଂ ଚାଲିଛି, ବହୁତ ମଜାମସ୍ତି କରୁଛି ସେ। ସେ ବହୁତ ଖୁସି ହେଉଛି। ଏବେ ଆମର ଦେଖନ୍ତୁ ସପିଂ ସରିଗଲାଣି। ଦେଖନ୍ତୁ, ସପିଂ ସରିଗଲାଣି। ଏବେ ଆମେ କାଉଣ୍ଟରକୁ ଯିବା। ଦେଖନ୍ତୁ, କାଉଣ୍ଟରରେ ଆମର ବିଲ୍ ହେଇଗଲା। ଏବେ ଚାଲିବା ଆମେ ଘରକୁ। ଘରକୁ ଗଲେ ଆମେ ଦେଖିବା କ'ଣ କ'ଣ ଗ୍ରୋସରୀ ଆସିଛି। ଚାଲନ୍ତୁ।
ଗୁଡ୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ, ଆମେ ବର୍ତ୍ତମାନ ଜିଓ ମାର୍ଟରୁ ସବୁ ପହଞ୍ଚି ତ ବର୍ତ୍ତମାନ ଆମେ ସବୁ ଯେଉଁ ଯାଇଥିଲୁ, ଆମେ ହେଉଛି ବାବୁନୁ, ତାଙ୍କ ବାପା ମୁଁ ହେଉଛି ଋଷିକେଶ ପାଣିଗ୍ରାହୀ, ଆଉ ତାଙ୍କ ମାତା ଯିଏ ସେ ଅପରାଜିତା ପାଣିଗ୍ରାହୀ। ଆଉ ସିଏ ସବୁ କ'ଣ କ'ଣ ସବୁ ଜିନିଷ ସବୁ ଆଣିଛନ୍ତି। ଏତେ ନୂଆ ମାନେ ଆମେ ଯାଇଥିଲୁ, ଆପଣ ସେଠି ସବୁ ପ୍ରକାର ଦେଖିବାକୁ ପାଇବେ। ଆପଣ ଧରନ୍ତୁ ଡ୍ରେସ୍ ବି ପାଇବେ, ଆପଣ ଇଲେକ୍ଟ୍ରୋନିକ୍ ଜିନିଷ ବି ପାଇବେ, ଆପଣ ଗ୍ରୋସରୀ ବି ପାଇବେ, ଆପଣ ଆହୁରି ବହୁତ କିଛି ଷ୍ଟେସନାରୀ ବି ଆଇଟମ୍ ଅଛି, ଯେମିତିକି ପଢ଼ାଇର ବୁକ୍ ଅଛି।
ଓ, ତମେ କ'ଣ ଆଣିଲ କୁହ ତ?
ରବର ଅଛି।
ତମେ କ'ଣ କ'ଣ ଆଣିଛ ଦେଖାଅ।
ଆମେ ସବୁ କ'ଣ କ'ଣ ଆଣିଲୁ, କିଛି କିଛି ଜିନିଷ ସବୁ ଆଣିଲୁ ବେସିକାଲି।
ଦେଖନ୍ତୁ, ଆମର କ'ଣ ଆସିଛି ଗ୍ରୋସରୀ। ପୁରା ଦୁଇଟା, ଗୋଟେ ବସ୍ତା ଆଉ ଗୋଟେ ବେଗ୍ ପୁରା ଫୁଲ୍। ଆଉ ହେଉଛି ଏଟା ତ ଗୋଟେ ଅଟାଟା। ଆଉ ଦେଖନ୍ତୁ କ'ଣ ହେଇଛି, କ'ଣ କ'ଣ ଆମେ ଆଣିଛୁ। ଦେଖନ୍ତୁ, ଆମର ଗ୍ରୋସରୀ, ମାସିକିଆ ଗ୍ରୋସରୀ ସବୁ କ'ଣ କ'ଣ ଆସେ। ସେଟା କ'ଣ?
ବୁଟ ଡାଲି ଆସିଛି। ମୁଗ ଡାଲି ଆସିଛି। ମେଗୁ।
ଦେଖନ୍ତୁ, ନୟା ପେନସିଲ୍ କେତେଟା ଆଣିଛି ସେ। ଓ ଯା, ଖୋଳ ଭିତରେ କାଇଁ ବାହାର କରିଦେଲୁ? ଯା, ଖୋଳରେ ପୁରେଇ ଦେ, ଗୋଟିଏ ନେବୁ।
ଦେଖନ୍ତୁ ଆଜ୍ଞା, ମଟର ଚଣା। ଆଉ ଦେଖନ୍ତୁ, ଏଇଟା ଅଛି
ମେହେନ୍ଦି, ମେହେନ୍ଦି।
ସ୍କଚ୍ ବ୍ରାଇଟ୍।
ପଟ ପଟ ବାହାର କରିଦିଅ। ଲଙ୍କା ଗୁଣ୍ଡ, ଚାହାପତି।
ଦେଖନ୍ତୁ।
ଧନିଆ ପାଉଡର।
ପାଉଡର। ଏ ଦେଖନ୍ତୁ ଧନିଆ ପାଉଡର। ଏ ଦେଖନ୍ତୁ ଲଙ୍କା ପାଉଡର। ଦେଖନ୍ତୁ ଆଉ ବିସ୍କୁଟ। ଏ ଦେଖନ୍ତୁ ଆହୁରି ସ୍କଚ୍ ବ୍ରାଇଟ୍। ଏ ଦେଖନ୍ତୁ ହଳଦୀ ପାଉଡର। ଏ ଦେଖନ୍ତୁ ସୋପ୍। ଏ ଦେଖନ୍ତୁ ମ୍ୟାଗି ଆହୁରି ଅଛି। ଦେଖନ୍ତୁ, ଏ ଦେଖନ୍ତୁ ମସୁର ଡାଲ। ଏ ଦେଖନ୍ତୁ ତୁର ଡାଲ। ଏ ଦେଖନ୍ତୁ କୁରକୁରି ଆସିଛି। ଦେଖନ୍ତୁ ଆହୁରି ହଳଦୀ ପାଉଡର।
ସେଟା କ'ଣ ଧନର? ସେଟା ପପକର୍ଣ୍ଣର ସେଟା।
ଅମୁଲ।
ଅମୁଲ ଚାହାପତି।
ବାପାର ଦେଖନ୍ତୁ, ସବୁଠୁ ଫେଭରେଟ୍ ତାର ଆସିଛି ଟିମ୍ପୁ।
ତାର ହେଲା ଗାଡ଼ି।
ଟିମ୍ପୁ ଗାଡ଼ି ତାଙ୍କର ଆସିଛି।
ତାର ହଉଛି ଗାଡ଼ି, ତାର ପେନସିଲ।
ଦେଖନ୍ତୁ, ତେଲୁ ଆସିଛି ଦେଖନ୍ତୁ। ଏବେ ଦେଖନ୍ତୁ ନୂଆ ଆଇଟମ୍ ଅଛି। ଦେଖନ୍ତୁ ମୁର୍ଗି। ଏବେ ଦେଖନ୍ତୁ ଜିଞ୍ଜର ଗାର୍ଲିକ ପେଷ୍ଟ ଆସିଛି। ଦେଖନ୍ତୁ ସଲ୍ଟ। ଦେଖନ୍ତୁ ଆଉ ଗୋଟେ ତେଲ ଜେମିନିର ଆଜ୍ଞା। ଦେଖନ୍ତୁ, ଭଲ ତେଲ, ଆପଣ ଖାଇବେ ଯଦି ସନଫ୍ଲାୱାର ତେଲ ହିଁ ଖାଆନ୍ତୁ, ଦେହ ପାଇଁ ଭଲ, ହାର୍ଟ ପାଇଁ ଭଲ। ଆଉ ତାପରେ ଦେଖନ୍ତୁ, ଏଇଟା ବାପାର ଫେଭରେଟ୍, ତାର ଖାଇ ଲେଜ୍। ଆଉ ଏଇଟା ବି ହେଉଛି କୁରକୁରେର ପପକର୍ନ ବାଲା ଫ୍ଲେଭର। ଆଉ ଦେଖନ୍ତୁ, ମୁର୍ଗି ପ୍ରବଳ ଆସିଛି।
ମୁଁ ଏବେ ଫାଡୁଛି, ମୁଁ ଫାଡ଼ି।
ଆସିଛି ମିଲ୍ ବି କିଚ୍ ଦେଖନ୍ତୁ, ଫଟୋରେ ଆସିବ ଯେମିତି କ୍ଲିୟର କର।
ଏଇ ଟ୍ରକ୍ ଦେଖେନି।
ଦେଖନ୍ତୁ, ରୁମ୍ ଫ୍ରେଶନର ଆସିଛି ଦେଖନ୍ତୁ।
ଦୋକାନ ଆମର।
ଏଟା ବାବା ଖାଇସ୍, ଏଟା କାହା ଖାଇସ୍?
ରୁମ୍ ଫ୍ରେଶନର।
ଏଟା କାହାର ପସନ୍ଦ?
ମୋର।
ଦେଖିଆ ଆମର ସମସ୍ତେ ଉଠେଇବା ଦେଖିଆ। ଦେଖନ୍ତୁ, ବାପାର ନୂଆ ସ୍କଚ୍ ବ୍ରାଇଟ୍ ଆସିଛି ଦେଖନ୍ତୁ ଏଥର, ନୂଆ, ପୁରା ନୂଆ। ଇଏ ହଉଛି ଆମର ପୁରୁଣା ମଡେଲ ଥିଲା, ବାପା ଦେଖନ୍ତୁ ନୂଆ ଆଣିଛନ୍ତି ଏଥର। ତାଙ୍କର ତ ଯାହା ମନ କରିପାରିବେ ତାଙ୍କୁ ଯଦି ପ୍ରଭୁ ସିଏ। ଏଟା ତା ମାମାର ଦେଖନ୍ତୁ, ବାଳକୁ ବ୍ଲାକ୍ କରିବି ଆଣିଛନ୍ତି।
ମେହେନ୍ଦି, ହଁ।
ଏଇଟା ଦେଖନ୍ତୁ ଆଜ୍ଞା, ଏଇଟା ସମସ୍ତଙ୍କର ଫେଭରେଟ୍। ଆଉ ଏଇଟା ହଉଛି ଏଇଟା ମହାରାଷ୍ଟ୍ରର ସ୍ପେଶିଆଲ ଆଇଟମ୍। ଆପଣ ଯିଏ ବି ଆସନ୍ତୁ ଖାଇବାକୁ ପାଇବେ। ଆଉ ଖାଇଲେ, ଥରେ ଖାଇଲା ମାନେ ଆପଣ କଣ୍ଟିନ୍ୟୁ ସବୁବେଳେ କହିବେ ଖାଇବେ ବୋଲି। ଅମୁଲର ପ୍ରଡକ୍ଟ କିନ୍ତୁ ଏଇଟା ଅମରାଖଣ୍ଡ। ଦେଖନ୍ତୁ ଆଜ୍ଞା, ସାମ୍ପୁ ଆସିଛି ବି ଦେଖନ୍ତୁ ଆଜ୍ଞା। ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା ଗୋଟେ ସବୁଠୁ ବଢ଼ିଆ ଜିନିଷ। ଏଇଟା କଲର କରିବା ପାଇଁ ତରକାରୀ ରାଗ ହବନି, କିନ୍ତୁ ଲାଲ କରିପାରିବେ ଆପଣ ଏଇଟା। ଆଉ ଏଇଟା ଦେଖନ୍ତୁ, ଏଇଟା ଆମ ବାପା ଆଣିଛନ୍ତି ଖୋଜିକି, ଏଇଟା ସରିଯାଇଥିଲା ବୋଲି। ତାଙ୍କର ଚିକେନ ବହୁତ ଫେଭରେଟ୍ ଆଉ ତା ମାଆଙ୍କର ଫେଭରେଟ୍, କିନ୍ତୁ ଏଇଟା ସରିଯାଇଥିଲା, ତେଣୁକରି ନୂଆ ଆଣିଛନ୍ତି। ଦେଖନ୍ତୁ ବାପା, ଏଇଟା କିଏ ଆଣିଛି? ଏଇଟା ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସରେ ପିସ୍ତା ଆସିଛି ଦେଖନ୍ତୁ। ଦେଖନ୍ତୁ, ସର୍ଟସ୍ ଆସିଛି ଦେଖନ୍ତୁ କ୍ୟାଡବରିର। ଏଇଟା ହେଉଛି ମାମାର ପସନ୍ଦ। ଏଇଟା ଦେଖନ୍ତୁ, ଭେଣ୍ଡି ଆସିଛି। ଏ ଦେଖନ୍ତୁ, ଏଇଟା ହେଉଛି ମାମାର ପସନ୍ଦ ସେଉ।
ସେଉ।
ଆଉ ଦେଖନ୍ତୁ, ଏଠି ସୋରିଷ ଅଛି। ଏ ଦେଖନ୍ତୁ, ଏଇଟା ହେଉଛି ଆମ ସମସ୍ତଙ୍କ ପସନ୍ଦ ଅରେଞ୍ଜ ଚକୋଲେଟ୍।
ପୁରା ଜିରା।
ଏଇଟା ମତେ।
ଏ ଦେଖନ୍ତୁ, ୟେଲୋ କଲର ହଳଦୀ ଆସିଛି ଦେଖନ୍ତୁ। ଏଇଟା ହେଉଛି ଏଇଟା ବାପା ଖାଇ ବହୁତ ଭଲ ପାଏ ଆଜ୍ଞା, ଖଡ଼ି ଶକ୍କର। ଏଠି ମାଟ ହଉଛି ଆମର ଓଡ଼ିଶାରେ କହୁଛନ୍ତି ମିଶ୍ରି ବୋଲିକିନା। ଏଇଟା ବି ତା ମାର ସବୁ ଗୋଲ ଗୋଲ ଟିମ୍ପା ଚକୋଲେଟ୍ ଦେଖନ୍ତୁ।
ପିପରମେଣ୍ଟ।
ଆଉ ଏଇଟା ଦେଖନ୍ତୁ ସୋରିଷ ତେଲ, ସିଏ ବି ଦେଖନ୍ତୁ ଜେମିନି ବ୍ରାଣ୍ଡ। ଜେମିନି ବ୍ରାଣ୍ଡ ବହୁତ ଷ୍ଟ୍ରଙ୍ଗ ବ୍ରାଣ୍ଡ ଆଜ୍ଞା, ମୁଁ ଲାଇକ୍ କରେ ଯେହେତୁ ଆମ ଘର ସମସ୍ତେ ଖାଆନ୍ତି।
ଆମ ଦିଟା ଆସେ ଯେମିତି ସୋରିଷ ତେଲ, ଏଥର ଗୋଟେ ଥିଲା ବୋଲି ଘରେ, ସେଥିପାଇଁ ଆଉ ଗୋଟିଏ ଆସିଲା।
ଆଉ ଏଇଟା ଦେଖନ୍ତୁ ଗୁଡ୍ ନାଇଟ୍ର ଲିକ୍ୱିଡ। ଗୁଡ୍ ନାଇଟ୍ର ଲିକ୍ୱିଡ ସବୁବେଳେ ଭଲ ଦେହ ପାଇଁକି।
ପୁଅ, ସେଟା ଖୋଳରେ ପୁରେଇକି ରଖିଦେ।
ଦେଖନ୍ତୁ ଆଜ୍ଞା, ଏଇଟା ତା ମାମାର ଆଉ ତା ପୁଅ ଆମର ଗେଲିର। ଗୋଲାପ ରାତିରେ ଡେଲି ମାରନ୍ତି ମୁହଁକୁ ଗୋଲ କରିବାକୁ। ଗୋଲାପ ମାରି ଗୋଲ କରୁଛନ୍ତି ସେ। ମାରୁଛ ନା ତମେ ଏଇଟା? କହିଦିଅ।
ହଁ, Yes.
ହଁ। ଆଉ ଏଇଟା ତା ମାମାର ଆଉ ତାର ସବୁବେଳେ। ଆଜ୍ଞା, ଆପଣ ବି ଖାଆନ୍ତୁ ହାପି ହାପି ଆଉ ସବୁବେଳେ ଖୁସିରେ ଖୁସିରେ ରୁହନ୍ତୁ। ପାଟି ମୁଣ୍ଡ ମୁଠି ଲାଗିଲେନି, ଏଇଟା ଖାଇଦେବେ, ଥଣ୍ଡା ଲାଗିବ। ଜିରା ବି ଆସିଛି ଦେଖନ୍ତୁ ଏଠି।
ହାପି ରହିବେ ନା କଣ? ଏବେ କି ସଇଲା ବାବାରେ।
ଆଉ ଦେଖନ୍ତୁ ଏଠି ବାପାର ଏଇଟା ସ୍କୁଲ ଯିବା ପୂର୍ବରୁ କିମ୍ବା ବାହାର ଯିବା ପୂର୍ବରୁ ସେ ଡେଲି ମାରେ।
ଆରେ।
ମାରିଲେ ସେ ନରମ ରହେ। ତା ତ୍ୱଚା ଦେଖନ୍ତୁ କେତେ ନରମ, ଟିକଲି ବିଗଲି ପିସ୍ ପିସ୍। ଦେଖନ୍ତୁ, ଏଇଟା ବେବି ଲୋସନ, ହିମାଳୟର ଭଲ ପ୍ରଡକ୍ଟ ଆଜ୍ଞା, ଏଇଟା ଆପଣ ୟୁଜ୍ କରିବେ। ଆଉ ଦେଖନ୍ତୁ ଆଜ୍ଞା, ପାମ୍ପଡ଼। ଏଇଟା ତା ବାପା, ମୋ ପୁଅର ଆଉ ମୋର ଦି ଜଣଙ୍କର ଫେଭରେଟ୍। ଆମେ ଖାଉ, ଆକୁ ଚତୁର୍ଭୁଗ କରିଦେବୁ, ଏମିତି ଚାରି ଭାଗରେ ଭାଗ କରିଦେବୁ, ଦେଇକି ଆମେ ଖାଉ ଏଇଟା।
ହୁଁ, ଚାରି ଭାଗ ନା ଫାଳ କରି ଖାଅ, ଦି ଫାଳ।
ଆଉ ଏଇଟା ହଉଛି ମୋର ଫେଭରେଟ୍। ଯେତେବେଳେ କିଛି ନଥାଏ ଘରେ, ମୁଁ ଟିକେ ଖଟା ପସନ୍ଦ ବୋଲିକି ମୁଁ ଏଇଟା ଖାଏ ଆଜ୍ଞା, ଗ୍ରୀନ୍ ଚିଲି ସସ୍।
Green chilli sauce.
ଆଜ୍ଞା, ଗୋଟେ ବ୍ୟାଗ ମୋଟେ ସରିଛି ଆଜ୍ଞା।
ବାପଲୋ, ଗୋଟେ ବ୍ୟାଗ।
ଆଜ୍ଞା, ଅଟା ଦେଖନ୍ତୁ, ସବୁବେଳେ ଖାଇବେ ଆଶୀର୍ବାଦ ଅଟା, ଆପଣଙ୍କୁ ଭଲ ରହିବ, ଦେହ ବି ଭଲ ରହିବ। ତାର ଅଟା ବି ଭଲ ରହେ, ନରମ ହୁଏନି ଆଜ୍ଞା। ଗୋଟେ ଚକୋଲେଟ୍ ଆଣିଥିଲା ଦେଖନ୍ତୁ, ଟିକଟକ୍, ତାକୁ ସାରି ସାରିଲାଣି ଆଜ୍ଞା। ଆଉ ଗୋଟେ ଯୋଉଟା ଅଛି ତା ମା ପାଖରେ ଅଛି, ତାକୁ ଦେବେନି, ଲୁଚେଇକି ରଖିଛନ୍ତି।
ଆଉ ଯୋଉଟା ମୋ ବ୍ୟାଗରେ ଅଛି ଟିକଟକ୍।
ସେ ଲୁଚେଇକି ରଖିଛନ୍ତି, ନହେଲେ ସେ ଗୋଟେ ଦିନ ସେ ତଳୁ କରିଦେବେ।
ସେ ଚଳୁ କରିଦେଇଥିଲା ନା ଆଉ ଜାଣିଥିଲା ଆଉ।
ମାମା, ମାମା, ଗୋଟେ ସ୍କୁଲକୁ ନେମି।
ଦେଖନ୍ତୁ, ବହୁତ କିଛି ଜିନିଷ ଅଛି ଦେଖନ୍ତୁ। ବାପା କାଢିବେ କି? କାଢନ୍ତୁ। ଏଟା ବାପାର ବହୁତ ଦିନରୁ ଇଚ୍ଛା ଥିଲା ଯେ ସେ କଞ୍ଚା ଆମ୍ବ ଖାଇବ। କଞ୍ଚା ଆମ୍ବ ମାନେ ଜଷ୍ଟ କଞ୍ଚା ଆମ୍ବ ଯୋଉଟା, ସେଇଟା ଚକୋଲେଟ୍। ଆଉ ନିଅନ୍ତୁ ବାପା।
ଜଷ୍ଟ କଞ୍ଚା ଆମ୍ବରେ ହେଇଛି ନା କଣ?
ଜଷ୍ଟ କଞ୍ଚା ଆମ୍ବ ହେଇଥିଲା କହିଛନ୍ତି ତାଙ୍କର।
ନା ନା, ଛିଣ୍ଡା ହବନି।
ଏବେ
ଏତେ ଚକୋଲେଟ୍ ଖାଆନା ପୁଅ, ଆଉ ତମେ ରଖିଦିଅନି। ବହୁତ ସାରା ଚକୋଲେଟ୍ ଖାଇଲୁଣି ପୁଅ ଆଜି।
ଏଇଟା ଦେଖନ୍ତୁ, ଡ୍ରାଇ ଫ୍ରୁଟ୍ସରେ କାଜୁ ବି ଆସିଛି ଦେଖନ୍ତୁ ଆଜ୍ଞା। ଆଉ ବାଦାମ ଦେଖନ୍ତୁ। ଯେତେ ଖାଇବେ ଦେହ ଭଲ ରହିବ। ଦେଖନ୍ତୁ, ମୋର ଭଳିଆ ଷ୍ଟ୍ରଙ୍ଗ ରହିବୁ। ଏତେ ବଡ଼ ବଡ଼ ବେଗ ମୁଁ ଟେକିକି ଆଣି ପାରୁଥିଲି।
ହଁ, ପୁଅ ପାଇଁ ଆଣିଛି।
ଆଉ ବାପାଙ୍କର ଦେଖନ୍ତୁ, ଖାଲି କ୍ଷୀରରେ ସେ ଏଇଟା ମିଶିଲା ପରେ ବହୁତ ଟେଷ୍ଟ କରନ୍ତି। ଯେତେ ବି ଆପଣ ବ୍ରାଣ୍ଡ ଅଛି ଦେଖନ୍ତୁ, ପ୍ରୋଟିନ୍ ପାଉଡର ଭିତରେ ବୋର୍ନଭିଟା ଦେଖନ୍ତୁ, ସବୁଠୁ ଭଲ ବ୍ରାଣ୍ଡ ଏଇଟା ସେ ଖାଉଛି।
ଛୋଟ ପିଲା ଖାଇବା ପାଇଁ ଟିକେ ଭଲ ପାଆନ୍ତି ବର୍ନଭିଟା ଟିକେ ନା?
ଆପଣ ବି। ଆଉ ଏଇଟା ଆମ ଘରର ବା ଯେତିକି ବାସନ ଅଛି ଦେଖନ୍ତୁ, ଏଠି ସବୁ ପ୍ରକାର ବାସନ ପ୍ରକାର ଅଛି। ସେଇ ଆମର ସେତିକି ବାସନ ଅଛି। ଏ ବାସନ ଧୋଇବା ପାଇଁ ସବୁଠୁ ବେଷ୍ଟ ଭୀମ ବାରି।
ବାରି।
ଆଉ ଏଇଟା ଜାଣିଛନ୍ତି ସର୍ଫ ଏକ୍ସେଲ ଆଜ୍ଞା, ନମ୍ବର ୱାନ୍। ଯେତେ ବି ଡିଟର୍ଜେଣ୍ଟ ଅଛି, ସବୁଠୁ ଭଲ ଡିଟର୍ଜେଣ୍ଟଟା କାରଣ ମୁଁ ଯେତିକିବେଳେ ୟୁଜ୍ କରିଛି, ଆମର ସଫା ହୁଏ ସବୁ କପଡ଼ା।
ଏଇଟା କାହିଁକିନା ହଉଛି ଆମେ ଯେବେ ହଉଛି ୱାସିଂ ମେସିନଟା ୟୁଜ କରନ୍ତି, ଆମେ ହଉଛି ଏଇଟା ପକାନ୍ତି।
ହଁ, ଏଇଟା ଭଲ ବ୍ରାଣ୍ଡଟା ଆଜ୍ଞା, ସର୍ଫ ଏକ୍ସେଲ।
ସର୍ଫ।
ଆଜ୍ଞା, ଏଇଟା ହେଉଛି ବିରି ଆଜ୍ଞା। ଏଇଟା ଯୋଉ ଆମର ପିଠା ସବୁ ଦିନ ଆସୁଛି ଏଇଖିନା, ଗଣେଶ ପୂଜା ଇଏ ପୂଜା ସେ ପୂଜା କରିକି ଆମେ ବିରି କରିକି ଆମେ ପିଠା କରିବୁ, ତା ଦେହରେ ଚକୁଳି ପିଠା କରିଦିଅନ୍ତି ଗୋଲ ଗୋଲ କରିକିନା।
ତମେ ତ ବିରିୟାନୀ ଲୋକ କହିବ, ତମେ ଏତେ ଆଡଭର୍ଟାଇଜ କର ନା ଆଉ।
ଆମର ଯିଏ ଘରାଣୀ ଅଛନ୍ତି, ଆମେ ବାପ ବୋଉ ବସିକି କଣ କରି ଖାଉ? ଚକୁଳି।
ମୁଁ ନୁଡୁଲ୍ସ ଖାଇବି, ମୋ ନୁଡୁଲ୍ସ।
ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ ନା କଣ?
ଆଜ୍ଞା, ସୁଜି ଉପମା କେବେ କେବେ ହୁଏ, ଯେତେବେଳେ ଟିକେ ସମୟ ମିଳେ ତାଙ୍କୁ, କାରଣ ତାଙ୍କର ତ ବହୁତ କାମ ସେଥିପାଇଁ।
ମାମା, ମାମା,
ଏଇଟା ଆଜ୍ଞା
ହଁ,
ମାମା, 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 ମାମା,
ଏଇଟା ତ ଜାଣିପାରିବେ ଆପଣ, ଇଏ ହେଉଛି ସୋୟାବିନ୍ କହୁଛନ୍ତି ଆପଣ।
ଓଲୋ
ମୁଁ ଏଇଟା ବାହାର ବନେଇବି।
ବା, ମୁଁ ଦେମିନି ତତେ।
ନା, ମୁଁ ନେବି।
ସୋୟାବିନ୍ ଦେଖନ୍ତୁ, ସୋୟାବିନ୍ ଇଏ ଆମ ଗେଲିର ଆଉ ତା ମାଆଙ୍କର ଭାରି ପସନ୍ଦ। ଦେଖନ୍ତୁ, ସୋୟାବିନ୍ ଆସିଛି ଦେଖନ୍ତୁ। ଦେଖନ୍ତୁ, ମୁଗ ବି ଆସିଛି ଆହୁରି। ଏଇ ଦେଖନ୍ତୁ, ହରଡ଼ ଡାଲ ବି ଆସିଛି। ଏଇଟା ହେଉଛି ବାପାଙ୍କର ଛତୁଆ ହେଉଛି, ବୁଟ ବାଲା ଛତୁ। ଦେଖନ୍ତୁ, ସେଥିପାଇଁ ବୁଟ ଆସିଛି। ଦେଖନ୍ତୁ, ଚୁଡ଼ା ବି ଚିତ୍ର ପଡ଼ିଛି, ଦେଖନ୍ତୁ, ଚୁଡ଼ା ବି ଆସିଛି। ଆପଣମାନେ ଆଣନ୍ତୁ ବୁଟ ଆଉ ଚୁଡ଼ା ଆଉ
ଚୁଡ଼ା,
ସେଇଠି ବାହାର କରିଦେ।
ଗହମକୁ ଗୁଣ୍ଡ କରିକି ତା ଦେହରେ ଅଲଗା ପ୍ରକାର ସବୁ ପକେଇକି, ଯେମିତି ଚିନି, ଅମୁଲ, କ୍ଷୀର ପକେଇକି ଆପଣ ଖାଇପାରିବେ। ଟେଷ୍ଟି ହେବ, ଦେହ ପାଇଁ ବହୁତ ଭଲ।
ଡ୍ରାଇ ଫ୍ରୁଟ୍ସ।
ଡ୍ରାଏ ଫ୍ରୁଟ୍ସ ବି ଆପଣ ମିକ୍ସ କରିପାରିବେ। ଆଉ ଦେଖନ୍ତୁ, ମସୁର ଡାଲ ଆସିଛି। ରହିଥାଏ। ଆଉ ଆଜ୍ଞା ଚିନି, ଆଜ୍ଞା ଚିନି ଆମର ଖଟା ହୁଏ, ଚିନି କ୍ଷୀରି ହୁଏ, ଚିନିରେ ଆଉ ବହୁତ ପ୍ରକାର ସବୁ ଜିନିଷ ହୁଏ। ଛତୁଆରେ ବି ଆମେ ଚିନି ବି ଖାଉ, ସେଥିପାଇଁ ଆମେ ଚିନିଟା ଆଣୁ।
ତିନିଟା ଚିନି, 3 କିଲୋ ଚିନି ଆମର ଅଣ୍ଟେ ନା, ଫେର ପଛରେ 1 କିଲୋ ଆସେ ବି।
ଆଜ୍ଞା, ଉଷୁନା ଚାଉଳ ଆଜ୍ଞା, ଆମ ଓଡ଼ିଶାର ସବୁଠାରୁ ମେନ୍ ମାଟିରେ ଜନ୍ମ ଯିଏ ସେ ଖାଉଛନ୍ତି ଉଷୁନା ଚାଉଳ ଆଜ୍ଞା।
ହଁ,
ଆଜ୍ଞା,
ଫୋନ।
ଲାଷ୍ଟ ଆଇଟମ୍ ଆଜ୍ଞା ପିଠା ପାଇଁ ଯୋଉଟା ସ୍ପେସିଆଲି। ଆଉ ସୋମବାର ଦିନ ଯଦି କରୁଛନ୍ତି, କୌଣସି ଉପବାସ ବାର କରୁଛନ୍ତି, ତାହେଲେ ଆଜ୍ଞା ୟୁଜ୍ କରିବେ ଗୁରୁବାର ଦେଖିକି ଅରୁଆ ଚାଉଳ।
ଗୁରୁବାର ଅରୁଆ ଭାତ।
ଆଜ୍ଞା, ଏତିକି ଆମର ଆସିଛି।
ଦେଖିଲେ ଆମର ସଉଦା, ମାସିକିଆ ସଉଦା ଆମର ଏତିକି ସବୁ ମାସିକିଆ ସଉଦା, ପ୍ରତିଦିନ ପ୍ରତି ମାସ ସଉଦା ଆସେ। ଏଇ ସଉଦା ଆମେ ଆପଣଙ୍କ ସହିତ ସେୟାର କଲୁ ଆମର ମାସିକିଆ ସଉଦା।
ଆଜ୍ଞା, ଆହୁରି ବି ଆସିଛି ଆଜ୍ଞା। ଆହୁରି ବି ତିନିଟା ଜିନିଷ ଦେଖନ୍ତୁ ଏଠି ଆଜ୍ଞା। ଏଇଟା ଆଲୋଭେରା ଜେଲ୍ ଆଜ୍ଞା, ଦେଖନ୍ତୁ। ଆଉ ଏଇଟା ସାମ୍ପୁ ଦେଖନ୍ତୁ। ଆଉ ଗୋଟେ ଅଛି ଆମର ଫେସ୍ ୱାଶ୍, ପର୍ସ ରହିଯାଇଥିଲା।
ଏଇଟା ପର୍ସ ରହିଯାଇଥିଲା। ଓହୋ, ବହୁତ ସାରା କେତେ ଜିନିଷ, 2ଟା ବ୍ୟାଗ ଉଚୁଳୁ ପୁଚୁଳେଇକି ଜାଗା ବି ହେଲାନି ଆମର। ଦେଖନ୍ତୁ, ମୋ ପୁଅ ଖାଲି ଚକୋଲେଟ୍ ଖାଇବାରେ ବ୍ୟସ୍ତ। ଏମାନେ ଏତେ ଚକୋଲେଟ୍ ଦେଇଦେଲେ ବି ସେ ଦିନ ସାରା ଖାଲି ଚକୋଲେଟ୍ ଖାଇକି ହିଁ ରହିଯିବ। ଆଉ ଆମେ ଆମ ମାସିକିଆ ସଉଦା ଆପଣମାନଙ୍କ ସହିତ ସେୟାର କଲୁ। ଆଉ
ରିଲାଏନ୍ସ ମାର୍ଟରୁ ଆଣିଥିଲୁ ଆଜ୍ଞା ପ୍ରଥମ ଥର ପାଇଁ। ଆଉ ଆମେ କେବେ ଥରେ ଯାଇନୁ, କାହିଁକିନା ନୂଆ ଖୋଲିଛି, ସେଥିପାଇଁ ଆମେ ପ୍ରଥମ ଥର ପାଇଁ ଯାଇଥିଲୁ।
ଆଜି ଜିଓ ମାର୍ଟ ଯାଇଥିଲି।
ହଁ, ରିଲାଏନ୍ସ ଜିଓ ମାର୍ଟ ଯାଇଥିଲୁ ଆମେ କରିକି ଆମେ ବହୁତ ଖୁସି ଅଛୁ ରିଲାଏନ୍ସ ଜିଓ ମାର୍ଟ ଉପରେ। ତାଙ୍କର ଯୋଉ ଗ୍ରୋସରୀ ସବୁ ପ୍ରକାର ଆଇଟମ୍ ସେମାନେ ରଖିଛନ୍ତି, ଆଉ ସବୁ ଯାକ ଇଫେକ୍ଟିଭ କଷ୍ଟଲି ଏତେ ନୁହେଁ, ଆପଣମାନେ ବି ଆଫୋର୍ଡ କରିପାରିବେ। ତେଣୁକରି this is the good shopping area, ଆପଣ ଯାଇକି ଆପଣ କରିପାରନ୍ତି।
ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଉ ଆମେ ଆପଣମାନଙ୍କ ସହିତ ସେୟାର କଲୁ। ଆଉ
ଆପଣମାନଙ୍କର ମନ୍ତବ୍ୟ ଦେବେ ଆ ଭିତରେ। ଆଉ ଆମର ଭିଡ଼ିଓଟିକୁ ଆପଣ ଦେଖିକି ବହୁତ ଖୁସି ହେବେ। ଆପଣ ବି ଏତିକି ସବୁ ଘରର ଜିନିଷ ଆପଣଙ୍କର ବି ଆସୁଥିବ, କିନ୍ତୁ ଆମେ ଯେତେ ପର୍ଯ୍ୟନ୍ତ ଆଣିଲୁ ଆଜି ରିଲାଏନ୍ସ ଜିଓ ମାର୍ଟରୁ ଯାଇକି, ତାପରେ ଆମେ ଖୁସିରେ ଆପଣଙ୍କ ସହିତ ସେୟାର କଲୁ କଣ କଣ ଆଣିଲୁ।
ଆମେ ଯେହେତୁ ଭିଡ଼ିଓଟି କରୁଛୁ, ଏଇଟା କରିନଥିଲୁ, ଏବେ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବା ପାଇଁ ଇଚ୍ଛା ହେଲା।
ବାପା ଆମର ବହୁତ ଖୁସି ଅଛି। ଆମେ ପ୍ରଥମ ଥର ପାଇଁ ଯାଇଥିଲୁ ରିଲାଏନ୍ସ ଜିଓ ମାର୍ଟ, ସେଥିପାଇଁ ବାପାଙ୍କ ସାଙ୍ଗରେ ନେଇ ଯାଇଥିଲୁ। ଏମିତି ସେୟାର କରିବୁ, ଫଟୋ ବଗେରା ଅଛି ଆମ ପାଖରେ, ଭିଡ଼ିଓରେ ଆମେ ସେୟାର କରିଦେବୁ।
ଏବେ ଆମେ ରହିଲୁ, ଟାଟା।
ତାପରେ ଆମେ ନେକ୍ସଟ ଭିଡ଼ିଓରେ
ବାଏ ବାଏ।
ଆମେ ନେକ୍ସଟ ଭିଡ଼ିଓରେ ଆସିବା।
ଆସିବା, ବାଇ ବାଇ କରିଦିଅ।